ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ପୁସ୍ତପୁର ଗାଁରେ ଅଭାବନୀୟ ଘଟଣା। ବକେୟା ଅର୍ଥକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଆକ୍ରମଣ ଶିକାର ହୋଇଥିବା ବ୍ୟକ୍ତି ହେଲେ ଗଞ୍ଜାମ ପୁସ୍ତପୁର ମଠ ସାହିର ଗୋକୁଳାନନ୍ଦ ସାହୁ। ସୂଚନା ଅନୁସାରେ ମଙ୍ଗଳବାର ସନ୍ଧ୍ୟାରେ ଗୋକୁଳାନନ୍ଦଙ୍କ ସହ ଅଭିଯୁକ୍ତ 7 ଜଣଙ୍କର ଧାର ଟଙ୍କା ଫେରାଇବାକୁ କେନ୍ଦ୍ର କରି ବଚସା ହୋଇଥିଲା। ପରେ ଏହି କଥା ଉଗ୍ର ରୂପ ଧାରଣ କରିବା ପରେ ମୁଖ୍ୟ ଅଭିଯୁକ୍ତ ପ୍ରମିତ କରଙ୍କ ସମେତ ଅନ୍ୟ 6 ଜଣ ଅଭିଯୁକ୍ତ ଗୋକୁଳାନନ୍ଦଙ୍କୁ ଆକ୍ରମଣ କରିଥିଲେ। ପରେ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ମଧ୍ୟ ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଗୋକୁଳାନନ୍ଦଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଏନେଇ ବେଗୁନିଆପଡ଼ା ଫାଣ୍ଡିରେ ଏତଲା ଦିଆଯିବା ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
ରାତି 8:30 30 ମିନିଟ୍ରେ ସମୟରେ ମୁଁ ଆସ୍କାରୁ ଫେରୁଥିଲି। ମୋ ସ୍ତ୍ରୀ ଉପରେ ଆଟାକ ହେବା ସମୟରେ ମୁଁ ଆସି ମୋ ସ୍ତ୍ରୀକି ରକ୍ଷା କରିବାକୁ ଯିବା ସମୟରେ ସୁନିଆ ବେହେରା ଗୋଟିଏ ଶାବଳ ଆଣି ପ୍ରମେୟକୁ ଦେଲା। ପ୍ରମେୟ ଆସି ମୋ ମୁଣ୍ଡରେ ଆଘାତ କଲା। କେବଳ ଆମର ପୁରୁଣା ପଇସାକୁ କେନ୍ଦ୍ର କରି ଏସବୁ ଆକ୍ରମଣ କରିଛନ୍ତି।
ଘଟଣା ସେମାନେ ଆସିକିରି ଚାରି ମାନେ ପ୍ରମିତ ଆଉ ସୋନିଆ, ପ୍ରମିତ କର, ସୋନିଆ ବେହେରା ଆସିକିରି ସେମାନେ ଆସିବା ସମୟରେ ସେମାନେ ମୋତେ ବାଡ଼େଇବାକୁ ଇଏ ଧରିଲା ବେଳକୁ ସେମାନେ ସେ ଯେଉଁ ସୋନିଆ ବେହେରା ଆସିକିରି ଶାବଳ ଦେଲା। ପ୍ରମିତ ଆସିକିରି, କାରଣ ସିଏ ପଇସା ଆମଠୁ ନେଇଥିଲେ, ଆମେ ମାଗିବାରୁ ଦେଇନଥିଲେ।
କେତେ ଟଙ୍କା ନେଇଥିଲେ?
90,000। ମୋତେ ଉଚିତ ନ୍ୟାୟ ମିଳୁ, ମୋ ସ୍ୱାମୀଙ୍କର ଯେମିତି କ୍ଷତି ହେଇଛି ସେଇଟା ମୋତେ ନ୍ୟାୟ କରାଯାଉ, ସେମାନଙ୍କୁ ଦଣ୍ଡ ସଜା ଦିଆଯାଉ।
ଘଟଣା, ମୁଁ ଝିଅକୁ ନେବା ପାଇଁ ଆସିଥିଲି। ତାଙ୍କର କ'ଣ ବକେୟା ଅର୍ଥ ପାଇଁ କିଛି ପାଟିତୁଣ୍ଡ ଚାଲିଥିଲା। ମୋ ଝିଅକୁ ନେବା ସମୟରେ ସେ ଟ୍ୟୁସନ୍ ଏଇଠି କରୁଛି। ଅଚାନକ ତାଙ୍କେ ଗଲା ଭିତରେ କହି ଜଣେ ଆସିକିରି ତାଙ୍କ ମୁଣ୍ଡକୁ ଅଚାନକ ଆକ୍ରମଣ କଲେ। ରକ୍ତାକ୍ତ ଅବସ୍ଥାରେ ଦେଖିକିରି ମୁଁ ବିଚଳିତ ହେଇକିରି ତାଙ୍କୁ ହଠାତ୍ ମେଡ଼ିକାଲ ନେଇକି ଯାଇଥିଲି।
ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।